ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଗ୍ ଫାଇଟ୍। ନିର୍ବାଚନ ଲଢ଼ିବାକୁ ନେଇ ଧର୍ମେନ୍ଦ୍ରଙ୍କ ସଙ୍କେତ। କ'ଣ ସତରେ ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଗ୍ ଫାଇଟ୍ ସମ୍ଭାବନା। 24 ଭୋଟରେ ସେଠାରୁ ମଇଦାନକୁ ଓହ୍ଲାଇବା ନେଇ ସଙ୍କେତ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଗସ୍ତ ପରେ ବିଜେପି କ୍ୟାମ୍ପରେ ସେଭଳି କିଛି ଚର୍ଚ୍ଚା ହେଉଛି। ସେପଟେ ସମ୍ବଲପୁର ପାଇଁ ସ୍ପେଶାଲ ପ୍ଲାନ୍ କରିଛି ବିଜେଡି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସାଂସଦ ମାନସ ମଙ୍ଗରାଜ ସମ୍ବଲପୁର ପାଇଁ କରୁଛନ୍ତି ସମରସଜ୍ଜା। ତେଣୁ ଚର୍ଚ୍ଚା ହେଉଛି ଯେ 24ରେ ଏକ ରୋଚକ ଫାଇଟ୍କୁ ଅପେକ୍ଷା କରିଛି ସମ୍ବଲପୁର। ଆସନ୍ତା ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନକୁ ନିଜର ବ୍ୟାଟଲ ଫିଲ୍ଡ ଭାବେ ବାଛିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରବିବାର ସମ୍ବଲପୁର ଲୋକସଭା ଆସନ ଅଧୀନରେ ଥିବା ବାଗଡ଼ିଆଠାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ସମାରୋହରେ ଏଭଳି ସଂକେତ ଦେଇଛନ୍ତି ଧର୍ମେନ୍ଦ୍ର। ବିଗତ କିଛି ମାସ ହେବ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତି। ଛୋଟ ବଡ଼ ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ କାର୍ଯ୍ୟକ୍ରମରେ ବି ସେ ଯୋଗ ଦେଉଛନ୍ତି। Bureau report, New Odisha TV.